ପ୍ରକାଶ ପାଇଲା +2 କଳା ରେଜଲ୍ଟ। 1,81,869 ପରୀକ୍ଷାର୍ଥୀ ପାସ୍। ଫାର୍ଷ୍ଟ ଡିଭିଜନ ପାଇଛନ୍ତି 32,782 ଜଣ। ପରୀକ୍ଷା ଦେଇଥିଲେ 2,19,110। ଭଙ୍ଗା ଯାଇପାରେ ବାହାନଗା ସ୍କୁଲ ଘର। ବାହାନଗା ହାଇସ୍କୁଲରେ ମୃତଦେହ ରଖାଯାଇଥିବା ଘରକୁ ଭଙ୍ଗା ଯାଇପାରେ ବୋଲି ବାଲେଶ୍ୱର ଜିଲ୍ଲାପାଳ ଦେଲେ ସୂଚନା। ସ୍କୁଲ ପରିଚାଳନା କମିଟି ଚାହିଁଲେ ଭଙ୍ଗାଯିବ ମୃତଦେହ ଥିବା ଘର। ବାହାନଗା ଟ୍ରେନ୍ ଟ୍ରାଜେଡି ଉଜାଡ଼ି ଦେଲା ଅନେକଙ୍କ ପରିବାର। ମରଣ ମୁହଁରୁ ଫେରିଲେ ବାଲେଶ୍ୱର ବସ୍ତା ଅଞ୍ଚଳର ଶୁଭ୍ରାଂଶୁ ବେହେରା। ବଖାଣିଲେ ଦୁର୍ଘଟଣାର କଳା ରାତିର କରୁଣ କାହାଣୀ। ମୋଦି ସରକାରଙ୍କ 9 ବର୍ଷ ପୂର୍ତ୍ତି ଅବସରରେ ଢେଙ୍କାନାଳରୁ ଗରିବ କଲ୍ୟାଣ ସମାବେଶ ଆରମ୍ଭ। କଙ୍କଡ଼ାହାଡ଼ରେ କେନ୍ଦ୍ରର ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କୁ ବୁଝାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାମାକ୍ଷାନଗରରେ କମ୍ୟୁନିଟି ରେଡିଓ ବସୁଧାର କଲେ ଲୋକାର୍ପଣ। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ରାୟଗଡ଼ା ଗସ୍ତର ଦ୍ୱିତୀୟ ଦିନ। କହିଲେ, ଖୁବ୍ ଶୀଘ୍ର ବାକି ଥିବା ସ୍କୁଲର ହେବ ରୂପାନ୍ତରଣ। କାଶୀପୁରର ଘରେ ଘରେ ପହଞ୍ଚିବ ପିଇବା ପାଣି। ମିଶନ ଶକ୍ତି କାଫେରେ ଖାଇଲେ, ଡଙ୍ଗରିଆ ମହିଳାଙ୍କ ସହ କଲେ ଆଲୋଚନା।